ନମସ୍କାର, ଆଜି 7 ନଭେମ୍ବର 2023। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ବିଶ୍ୱ ବ୍ୟାଙ୍କ ୱେବସାଇଟ୍ରେ ଓଡ଼ିଶାର ସଫଳତାର କାହାଣୀ। 1999 ମସିହାର ଓଡ଼ିଶା ଓ ବର୍ତ୍ତମାନର ଓଡ଼ିଶା ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଯେଉଁ ସଫଳତା ପାଇଛି, ତାକୁ ଭୂୟସୀ ପ୍ରଶଂସା କରିଛି ବିଶ୍ୱ ବ୍ୟାଙ୍କ। ବିପର୍ଯ୍ୟୟର ମୁକାବିଲା ପାଇଁ ବିଭିନ୍ନ ଦେଶକୁ ସହଯୋଗ ପ୍ରଦାନ କରୁଥିବା ବିଶ୍ୱ ବ୍ୟାଙ୍କ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ସ୍ୱୀକୃତି ଦେବା ସହ ନିଜ ୱେବସାଇଟ୍ରେ ପ୍ରକାଶ କରିଛି। ଦକ୍ଷିଣ ଉପକୂଳ ସମେତ ତିନି ଜିଲ୍ଲାକୁ ବର୍ଷା। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ କିଛିକାଂଶରେ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ଯାଏ ରାତିରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ରତ୍ନ ଭଣ୍ଡାରରେ ଲେଜର ସ୍କାନିଂକୁ ଅନୁମତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନଭଣ୍ଡାରରେ ଲେଜର ସ୍କାନିଂକୁ ମିଳିଲା ଅନୁମତି। ଏ ନେଇ ଏଏସ୍ଆଇକୁ ଅନୁମତି ଦିଆଯାଇଛି। ସୁବିଧା ଦେଖି ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଭାଙ୍ଗିଲା ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପାଇଁ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଭାଙ୍ଗି ଯାଇଛି। ଅର୍ଜୁନ ରଣତୁଙ୍ଗାଙ୍କ ଅଧ୍ୟକ୍ଷତାରେ ମଧ୍ୟକାଳୀନ ବୋର୍ଡ ଗଠିତ ହୋଇଥିବା ସୂଚନା ମିଳିଛି। ପରୀକ୍ଷା ଖାତାରେ ଛାତ୍ର ଉଠାଇଲେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ। ଉତ୍ତର ଖାତାରେ ଲେଖିଲେ, "ଆମର ଶିକ୍ଷକ ନାହାନ୍ତି, ଅଧିକ ଆଶା କର ନାହିଁ।" ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏହି ଉତ୍ତର ଖାତା। ସଂସ୍କୃତ ଶିକ୍ଷକଙ୍କ ଅଭାବ ପାଇଁ ସେ ଛାତ୍ର ଜଣକ ଏମିତି ଅଭିନବ ପ୍ରତିବାଦ କରିଥିବା ଶୁଣିବା ପାଇଁ ମିଳୁଛି।